ପବିତ୍ର ଗଣେଶ ପୂଜା ଉପଲକ୍ଷେ ତିହିଡ଼ିର ଅସହାୟର ସାଥୀ ଅଗ୍ରଣୀ ସାମାଜିକ ସଂଗଠନ ବିପଦବନ୍ଧୁ ସେବା ସଂଗଠନ ସାରା ଓଡ଼ିଶାରେ ସାମାଜିକ ସଂଗଠନକୁ ନେଇ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏକ ନିଆରା ଢଙ୍ଗରେ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ବାଧାବିଘ୍ନ, ଝଡ଼ ବର୍ଷା ସତ୍ତ୍ୱେ ଉତ୍ସବ ମହାସାଗ ସମାରୋହରେ ପାଳନ ହୋଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ଭଦ୍ରକ ଜିଲ୍ଲାର ଜଣେ ସୁସାହିତ୍ୟିକ ଓ ସୁନାମଧନ୍ୟ ପ୍ରବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ଭଦ୍ରକ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଜିତନ କୁମାର ପଣ୍ଡା ମହୋଦୟ ଦୁଇ ମହାନ ବ୍ୟକ୍ତିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା ଉଦ୍ଘାଟନ କରାଯାଇଥିଲା। ଏହି ମଞ୍ଚଟିକୁ ପରିଚାଳନା କରିଥିଲେ ବାଲେଶ୍ୱର ଜିଲ୍ଲାର ଜଣେ ସୁସଂଗଠକ ସୌମ୍ୟରଞ୍ଜନ ଆଚାର୍ଯ୍ୟ ଏବଂ ସଭା ପରିଚାଳନା କରିଥିଲେ ସଂଗଠନର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ ଏବଂ ଉକ୍ତ ସମ୍ବର୍ଦ୍ଧନା ମଞ୍ଚରେ ସୁଚାରୁ ରୂପେ ସବୁକିଛି କାର୍ଯ୍ୟକୁ ସଠିକ୍ ଭାବରେ ପରିଚାଳନା କରାଉଥିଲେ ସଂଗଠନର ମୁଖ୍ୟ ଉପଦେଷ୍ଟା ରଞ୍ଜନ କୁମାର ଶୁକ୍ଳା। ସମସ୍ତଙ୍କ ପ୍ରଚେଷ୍ଟାରେ ଏତେ ବାଧାବିଘ୍ନ ଓ ଝଡ଼ଝଞ୍ଜା ସତ୍ତ୍ୱେ ବର୍ଷା ପବନକୁ ଖାତିର ନକରି କାର୍ଯ୍ୟକ୍ରମଟିକୁ ସଫଳତା କରିବା ପାଇଁ ଦିନରାତି ଏକ କରିଦେଇଥିଲେ। ସଂଗଠନର ସମ୍ପାଦକ ଅଲେଖ ଜେନା, କୋଷାଧ୍ୟକ୍ଷ ରଜୟ କୁମାର ବାରିକ ସହିତ ସଂଗଠନର ସଦସ୍ୟ ହରିହର ନାୟକ, ଲୋକନାଥ ପରିଡ଼ା, ତପନ କୁମାର ବାରିକ, ସର୍ବେଶ୍ୱର ମହାଳିକ, ବଳିଆ ମଣ୍ଟୁ, ଭରତ ପରିଡ଼ା, ପ୍ରଦୀପ ଦାସ, ଜଗନ ବାରିକ, ଉତ୍ତମ ବାପୁନ, ସୁଜିତ ସାହୁ, ବିଜୟ ବାରିକ, ଅଜୟ ବାରିକ, ରାକେଶ ପରିଡ଼ା, ସଞ୍ଜୟ ସାହୁ, ବିକାଶ ନାୟକ ସମସ୍ତ ସଦସ୍ୟ ଉପସ୍ଥିତିରେ ସମସ୍ତ ପ୍ରକାର କୋଭିଡ ଗାଇଡଲାଇନକୁ ମାନି ସାରା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ସାଫଲ୍ୟ ସହିତ ସଫଳତାର ହାସଲ ପାଇଥିଲେ ବିପଦବନ୍ଧୁ ସଂଗଠନ ସେବା ସଂଗଠନ। ଭଦ୍ରକରୁ ରଞ୍ଜନ ଶୁକ୍ଳାଙ୍କ ରିପୋର୍ଟ, MHF news.